ନିର୍ମାଣ ସରିଥିଲେ ବି ହୋଇପାରୁନି ଲୋକାର୍ପଣ। ବର୍ଷ ବର୍ଷ ବିତିଗଲାଣି, ବାହାରୁନି ସମାଧାନ। ଜମି ଅଧିଗ୍ରହଣ ନାଁରେ ଅଟକି ରହିଛି ଫାଇଲ୍। ବର୍ଷା ଦିନେ ହଇରାଣ ହେଉଛନ୍ତି ଲୋକେ। ବର୍ଷା ଆସିଲେ ଯେତେବେଳେ ବୈତରଣୀ ଓ ଏହାର ଶାଖା ନଦୀ ଗେଙ୍ଗୁଟି ଫୁଲେ, ସେତେବେଳେ ଧାମନଗର ବ୍ଲକର 5ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଏ। ମୁଖ୍ୟ ମାର୍କେଟକୁ ଆସିପାରନ୍ତି ନାହିଁ ଖଡ଼ିପଦା, ଆନନ୍ଦପୁର, ସୋହଡ଼ା, କରଦା ଓ ପଧାନୀର ଲୋକେ। ବନ୍ୟା ଆସିଲେ ଦୋବଲ ପାଖରେ ଗେଙ୍ଗୁଟି ନଦୀ ଉପରେ ଥିବା ପୁରୁଣା ପକ୍କା ପୋଲଟି ବୁଡ଼ି ଯାଉଥିବାରୁ ହନ୍ତସନ୍ତ ହୁଅନ୍ତି ଲୋକେ। ଦୀର୍ଘଦିନର ଏ ସମସ୍ୟାର ସମାଧାନ ପାଇଁ ସେତେବେଳର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପ୍ରୟାସରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ପୁରୁଣା ପୋଲ ପାଖରେ ଆଉ ଗୋଟିଏ ହାଇଲେବୁଲ ବ୍ରିଜ୍ ତିଆରି ହୋଇଥିଲା। 2021 ସୁଦ୍ଧା ନିର୍ମାଣ ସରିଯାଇଥିଲେ ବି ଲୋକାର୍ପଣ ହୋଇପାରୁନି।
ଦି ଆପ୍ରୋଚ୍ ତାକୁ ପ୍ରସ୍ତୁତ କରାଯାଉନାହିଁ ଏବଂ ସେବାଟେ ଗାଡ଼ି ଘୋଡ଼ା ଯିବା ଆସିବା କରୁନାହାନ୍ତି କି ଲୋକ ଯାତାୟାତ କରୁନାହାନ୍ତି। ଏଟା ସରକାରୀ କୋଟି କୋଟି ଟଙ୍କା ସରକାରୀ ଅର୍ଥର ଏଠି ବ୍ୟୟ ହେଲା ପରେ ପୁଣି କାମରେ ନ ଲାଗିବା, ୟାଠୁ ଦୁଃଖଦାୟକ କଥା ଆଉ କିଛି ନାହିଁ। ତେଣୁ ତୁରନ୍ତ ଏ ସରକାର ବା ତାର କର୍ତ୍ତୃପକ୍ଷ ଏଥିରେ ଉଦ୍ୟମ କରିକିରି ଶୀଘ୍ର ଯାତାୟାତ ଉପଯୋଗୀ ତାକୁ କରନ୍ତୁ। ମାନେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ବା ଆମର ଭଦ୍ରକ ଜିଲ୍ଲାବାସୀ କି ଦୋବଲ ଅଞ୍ଚଳର ଲୋକ ବାଧ୍ୟ ହେବେ।
ଦୋବଲ ଗେଙ୍ଗୁଟି ନଦୀ ଉପରେ ପୂର୍ବରୁ ଗୋଟେ ବ୍ରିଜ୍ ଥିଲା ଲୋ ଲେବୁଲର। ବନ୍ୟା ସମୟରେ ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ମାନ୍ୟବର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଆସିଲା ପରେ ସେଠି ଗୋଟେ ହାଇ ଲେବୁଲ ପୋଲ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଥିଲେ। ସେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, କିନ୍ତୁ ଦୁଇ ସାଇଡ଼ ଆପ୍ରୋଚ୍ ରୋଡ଼ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆମେ ବାରମ୍ବାର କଲେକ୍ଟରଙ୍କୁ ଲେଖା ଦେଇଛୁ ଏବଂ ଆର୍&ବିର ଏକ୍ଜିକ୍ୟୁଟିଭ SC ସମସ୍ତ ଲେଖା ଦେଲେ ମଧ୍ୟ ଦୁଇ ସାଇଡ଼ ଆପ୍ରୋଚ୍ ରୋଡ଼ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଫଳରେ ଲୋକମାନେ ଯାତାୟାତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପୋଲର କରଦା ପଟେ ଆପ୍ରୋଚ୍ ରୋଡ ପାଇଁ ଜମି ଅଧିଗ୍ରହଣ ହୋଇଛି, ହେଲେ ଜମି ଛାଡ଼ିଥିବା ଲୋକେ ଜାଗା ଖାଲି କରୁନଥିବାରୁ ତିଆରି ହୋଇପାରୁନାହିଁ ରାସ୍ତା। ସେହିପରି ପୋଲର ଉତ୍ତର ପାର୍ଶ୍ୱରେ ଆପ୍ରୋଚ୍ ରୋଡ ପାଇଁ ଜମି ଛାଡ଼ୁନାହାନ୍ତି ଜମି ମାଲିକ। ଆପୋଷ କଥାବାର୍ତ୍ତାରେ ରାଜି ହୋଇଥିଲେ ବି କୋର୍ଟରେ ମାମଲା କରି ଆପ୍ରୋଚ୍ ରୋଡ କାମକୁ ବନ୍ଦ କରିଦେଇଛନ୍ତି। ଫଳରେ ପୋଲର ନିର୍ମାଣ ସରିଥିଲେ ବି କାମରେ ଲାଗୁନି। ପାଖରେ ସାଧନ ଥାଇ ବନ୍ୟା ବେଳେ ଲୋକେ ହଇରାଣ ହେଉଛନ୍ତି, ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇ ରହୁଛନ୍ତି।
ଯେତେବେଳେ ନୂଆ ପୋଲଟି ହେଲା, ସରକାର କଲେ, ତ ପୁରୁଣା ପୋଲର କିଛି ଆବଶ୍ୟକତା ରହୁନି ଆଉ। ତ ସେଠି ଆକ୍ସିଡେଣ୍ଟ ହେଉଛି ସେପଟେ। ପୋଲଟି ଦୀର୍ଘ ବର୍ଷ ହେଲାଣି, ବିପଦ ସଂକୁଳ ହେଲାଣି, ବଡ଼ ଗାଡ଼ି ତାପରେ ବି ଯାଉଛି, କେତେବେଳେ ବି ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ତ ବଡ଼ ପୋଲଟି ତିଆରି ହେଲା। ଆଉ ବଡ଼ ପୋଲଟାକୁ ଯଦି କାର୍ଯ୍ୟକ୍ଷମ ନ କରିବ, ଭଦ୍ରକ ଜିଲ୍ଲା ପ୍ରଶାସନ ଏଟାକୁ ନ ଦେଖିବ, ତେଣୁକରି ସାଧାରଣ ଲୋକ ଏଠି କ'ଣ କରିବ? ସାଧାରଣ ଲୋକ ଏଇ ଯେମିତି ଅସୁବିଧାରେ ପଡ଼ୁଛନ୍ତି ପ୍ରତିବର୍ଷ। ଏଥର ବନ୍ୟା ଆସିଲାଣି, ମେ ମାସ ସରିଗଲାଣି, ଜୁନ୍ ମାସ ବନ୍ୟା ଆସିବ, ସେଇଭଳି ଭାବରେ ହଇରାଣ ହେବେ।
ଶାସକ ଦଳର ଉଦାସୀନତା ଏବଂ ପ୍ରଶାସନିକ ଉଦାସୀନତା, ତୁଷ୍ଟୀକରଣ ରାଜନୀତି ପାଇଁ ତାହା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, ଯାହାଫଳରେ ଦୋବଲ ବଜାରର ନଦୀ ଆରପଟରେ ଥିବା 7ଟି ପଞ୍ଚାୟତର ଲୋକ ବନ୍ୟା ସମୟରେ, ବର୍ଷା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମେଡ଼ିକାଲ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି।
ପୋଲକୁ କାର୍ଯ୍ୟକ୍ରମ କରିବା ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିବାରୁ କିଛି ମାସ ପୂର୍ବରୁ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଜିଲ୍ଲାପାଳଙ୍କୁ ସାଙ୍ଗରେ ନେଇ ଦୋବଲରେ ପହଞ୍ଚିଥିଲେ। ତହସିଲଦାରଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଓ ସାଂସଦ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାସହ ଆପ୍ରୋଚ୍ ରୋଡ ନିର୍ମାଣ ଲାଗି ପୂର୍ଣ୍ଣକାଳୀନ ସମାଧାନ ବାହାର କରିବା ଲାଗି ପଦକ୍ଷେପ ନେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତା ସତ୍ତ୍ୱେ ବି ଧାମନଗର ତହସିଲ କାର୍ଯ୍ୟାଳୟ ଏନେଇ ନୀରବ ରହୁଥିବା ଦେଖିବାକୁ ମିଳିଛି। Bureau report, Odisha Reporter.